ବିଜେଡିର ଜନସମ୍ପର୍କ ପଦଯାତ୍ରା ଉଦଯାପିତ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ 6ଟି ପଞ୍ଚାୟତରେ ଆଜି ବିଜେଡିର ଜନସମ୍ପର୍କ ପଦଯାତ୍ରା ଉଦଯାପିତ ହୋଇଯାଇଛି। ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏହି ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ପଞ୍ଚାୟତ ପିତାପଡ଼ା ଗ୍ରାମରୁ ଶତାଧିକ ବିଜେଡି କର୍ମୀ ପଦଯାତ୍ରାରୁ ବାହାରି କୃଷ୍ଣପ୍ରସାଦ, ନିଜିଗଡ଼, ତୈଳପୁର, ବେତଣ୍ଡା, ଦେବୀପାଟଣା, ମହତାପାରି, ନାଛିଗାଁ, ସାରଣା ଦେଇ ବିନିଶପୁରରେ ପହଞ୍ଚିଥିଲେ। ଅନୁଷ୍ଠିତ ସଚେତନତା ସଭାରେ ଜିଲ୍ଲା ପରିଷଦ ସଭ୍ୟା ସୂର୍ଯ୍ୟକାନ୍ତି ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି ସଭା ପରିଚାଳନା କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ କେମିତି ସୁଚାରୁ ରୂପେ ପହଞ୍ଚିବ ତାଙ୍କ ଅଭିଭାଷଣରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ପ୍ରଭାକର ରାଉତ, ସଂଗଠକ ସୁଧେନ୍ଦୁ ରାଉତରାୟ, ସୁକାନ୍ତ ମହାନ୍ତି, ଜଟଧାରୀ ସ୍ୱାଇଁ, ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, ମିଶନ ଶକ୍ତି ମହାସଂଘର ସମ୍ପାଦିକା ସତ୍ୟସ୍ମିତା ପାଣି, ଛାତ୍ର ବିଜେଡି ସଭାପତି ଅଜୟ କୁମାର ସ୍ୱାଇଁ, ସରପଞ୍ଚ ମାନସ ରଞ୍ଜନ ସ୍ୱାଇଁ, ବବୁଲ ଦାସ, ତ୍ରିନାଥ ମହାନ୍ତି, ସୁରେଶ ପଟ୍ଟନାୟକ, ବିଜୟରାମ ପଣ୍ଡା, ପୂର୍ବତନ ସରପଞ୍ଚ ପୂରବୀ ପଣ୍ଡା, ରବୀନ୍ଦ୍ର ନାୟକ, ଅଭିମନ୍ୟୁ ସାହୁ, ସରପଞ୍ଚ ଜ୍ୟୋତ୍ସ୍ନାବାଳା ଭୋଇ, ସମିତି ସଭ୍ୟ ସଞ୍ଜୟ ସାହୁ। ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ ଭୋଇ, ପରୀକ୍ଷିତ ବାରିକ, ରଜନୀକାନ୍ତ ମହାପାତ୍ର, ମିଲୁ ବେହେରା, ଶିବଚରଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପରେ ବିଜେପି ଦଳ ଛାଡ଼ି ୱାର୍ଡ ସଭ୍ୟା ଏବଂ ବହୁ ବିଜେପି କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଶେଷରେ ନିଭରଣ ପଞ୍ଚାୟତର ସମିତି ସଭ୍ୟ କାଳନ୍ଦୀ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଅସହ୍ୟ ଗୁଳୁଗୁଳି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ତଥା ଆମ ମୋରାଇ ଆମର ଶାସ୍ତ୍ରୀଜୀଙ୍କ ଜୟନ୍ତୀ, ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଏବଂ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଆରମ୍ଭ ହୋଇ ମଝିରେ 9 ତାରିଖରେ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ଏବଂ ଶେଷରେ 11 ତାରିଖରେ ସାମାଜିକ ଆନ୍ଦୋଳନ ଯେ ସୃଷ୍ଟି କରିଥିଲେ ଏକ ଆନ୍ଦୋଳନ, ସାମାଜିକ ଆନ୍ଦୋଳନରେ ଗୋଟେ ସରକାର ବଦଳାଇଥିଲେ, ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଅକ୍ଟୋବର 2ରୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା, ତାର ଆଜି ପରିସମାପ୍ତି ଘଟିଛି। ଏ ପଦଯାତ୍ରା ଯାହା ହେଉନା କାହିଁକି, ଆମର ବିଜେଡ଼ି ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ବିଜେଡ଼ି ଦଳ ଭିତରେ କିଛି ଥିଲା ମନାନ୍ତର, ମତାନ୍ତର ତ ନୁହେଁ, ମନାନ୍ତର ଏବଂ ପରସ୍ପରକୁ ଯେଉଁ ଭଲ ପାଉନଥିଲେ କୌଣସି କାରଣ ଯୋଗୁଁ, ଏଇ 8 ଦିନ ପଦଯାତ୍ରାରେ ସମସ୍ତେ ଏକତ୍ର ହୋଇଛନ୍ତି। ଯେଉଁମାନେ ଆମ ଦଳର ବିଭିନ୍ନ ପଦପଦବୀ ଠିଆ ହେଇଥିଲେ, ସମସ୍ତେ ଏକ ସ୍ୱରରେ, ଏକା ଚିତ୍ତରେ ଏବଂ ଏକ ମନରେ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁଣି ଆଉ ଥରେ 24 ନିର୍ବାଚନ ଲଢ଼ିବା ପାଇଁ ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ଶଙ୍ଖର ଧ୍ୱଜା ଉଡ଼େଇବା ପାଇଁ ଶପଥ ନେଲେ ଏବଂ ଆଜି ମଧ୍ୟ ତା ନିଦର୍ଶନ ଦେଖିଲେ। ତେଣୁ ଆଜି ଏ ପଦଯାତ୍ରା ଶେଷ ହେଲା ଏବଂ କାଲିଠାରୁ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଆହ୍ୱାନ ଆସିଛି ଯେ ପ୍ରତି ଘରେ ଘରେ ଆମ ବାର୍ତ୍ତା ପହଞ୍ଚିବ ଏବଂ ଓଡ଼ିଶା ସରକାର ତଥା ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟ ଏବଂ ନିଆଳିର ମଧ୍ୟ ଯେଉଁ ବିକାଶ ହେଇଛି, ସାରା ଓଡ଼ିଶାରେ ଯେଉଁ ବିକାଶ ହେଇଛି, ସେଇ ବାର୍ତ୍ତା ଘରେ ଘରେ ପହଞ୍ଚାଇବେ ଆମର ସମସ୍ତ କର୍ମୀ। ୟା ପରେ 5, 6, 7 3 ଦିନ ମଧ୍ୟ ଆମର ଏଠି ପ୍ରଶିକ୍ଷଣ ଶିବିର ରହିବ 7ଟି ଜୋନ୍ରେ, ଯେଉଁମାନେ ମାଷ୍ଟର ଟ୍ରେନର ରହିଛନ୍ତି ଏବଂ ଯେଉଁମାନେ ଅନ୍ୟ ଅଞ୍ଚଳରୁ ଆସିବେ ଏବଂ କେନ୍ଦ୍ରୀୟ ନେତା ଯେଉଁମାନେ ଆସିବେ, ସେମାନେ ମଧ୍ୟ ଏହି ଅଞ୍ଚଳକୁ ନେତୃତ୍ୱ ଦେଉଥିବା ବା ଯେଉଁମାନେ ଅଛନ୍ତି ଆମ ନେତୃତ୍ୱ ଦେଉଥିବା ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ସମସ୍ତଙ୍କୁ ଟ୍ରେନିଂ ଦେବେ ଏବଂ ନବୀନ ବାବୁଙ୍କ ବାର୍ତ୍ତା, ନବୀନ ବାବୁଙ୍କ ବିକାଶର ବାର୍ତ୍ତା, ଓଡ଼ିଶା ସରକାର ସଫଳତା ପ୍ରତି ଘରେ ଘରେ ପହଞ୍ଚିବ ଏବଂ ଆଗାମୀ 24ରେ ପୁଣି ନିଆଳିରେ ଶଙ୍ଖ ବାଜି ଉଠିବ ଏବଂ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏହା ଆଜି ଆପଣ ସୂଚାଇ ଦେଉଛି। ଏହା ସତ୍ୟ, ସତ୍ୟ, ସତ୍ୟ।
କୁହନ୍ତୁ। ବିଜୁ ଜନତା ଦଳ ପଦଯାତ୍ରାର ଆଜି ଉଦଯାପନୀ ଦିବସ ଥିଲା। ତ ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ଲକ୍ଷ୍ୟ କରାଗଲା ଯେ ପ୍ରବଳ ମାତ୍ରାରେ ଜନସମର୍ଥନ ବିଧାୟକ ମହୋଦୟଙ୍କ ପ୍ରତି ରହିଛି ଏ ନିର୍ବାଚନ ମଣ୍ଡଳୀରେ, ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଏବଂ ବିଶେଷ ଭାବରେ ବିଧାୟକ ମହୋଦୟଙ୍କ ପ୍ରତି ଅତୁଟ ଜନସମର୍ଥନ କ୍ରମବର୍ଦ୍ଧିଷ୍ଣୁ ଜନସମର୍ଥନ ଆମ ସମସ୍ତଙ୍କୁ ଉତ୍ସାହିତ କରିଛି ଏବଂ ଏବେଠାରୁ ନିଷ୍ପତ୍ତି କରାଯାଇଛି ଯେ ଆସନ୍ତାକାଲିଠାରୁ ଡିସେମ୍ବର 26 ପର୍ଯ୍ୟନ୍ତ ଘରକୁ ଘର ଯାଇ ବିଜୁ କର୍ମୀମାନେ ଲୋକ ସମ୍ପର୍କ ରଖିବେ। ତେଣୁ ବିଜୁ ଜନତା ଦଳ ଯେ ପୁଣି ଥରେ ଅପ୍ରତିଦ୍ୱନ୍ଦ୍ୱୀ ଏ ନିର୍ବାଚନ ମଣ୍ଡଳୀରେ, ସେଇଟା ସ୍ପଷ୍ଟ ପ୍ରମାଣିତ ହେବ, ଜଳ ଜଳ ହେଇ ଏହା ଦେଖାଗଲାଣି।